ନ୍ୟୁଜିଲାଣ୍ଡ ଉବୁଟୁବୁ। ନ୍ୟୁଜ୍ କରିଡରରେ ଆମ ପରବର୍ତ୍ତୀ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଚାଲିଯାଇଛି ବାତ୍ୟା, ହେଲେ ଛାଡ଼ି ଯାଇଛି ବିଭୀଷିକା। ନ୍ୟୁଜିଲାଣ୍ଡରେ ବାତ୍ୟା ଗେବ୍ରିଅଲ ପରେ ପରେ ଏବେ ବନ୍ୟା ବିପତ୍ତି। ଧୋଇଯାଇଛି ରାସ୍ତାଘାଟ, ଘରେ ଘରେ ପାଣି। ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ପ୍ରାୟ 10,000ରୁ ଅଧିକ ଲୋକ। ହଜାର ହଜାର ଲୋକ ଏବେ ବି ବିନା ବିଜୁଳି ଏବଂ ପାଣିରେ ଜୀବନଯାପନ କରୁଛନ୍ତି। ଠିକ୍ ଏଭଳି ସମୟରେ ସାମ୍ନାକୁ ଆସିଛି ବନ୍ୟାର ଏକ ବିକଳ ଚିତ୍ର। ଏ ଭିଡ଼ିଓଟିକୁ ଦେଖନ୍ତୁ। ହକ୍ସ ବେରୁ ଆସିଥିବା ଏହି ଭିଡ଼ିଓରେ କିଛି ଶ୍ରମିକ ବନ୍ୟାରୁ ରକ୍ଷା ପାଇବାକୁ ଫ୍ରିଜ୍ ଏବଂ ଗଦିର ବ୍ୟବହାର କରୁଛନ୍ତି। ଏହି ଦୃଶ୍ୟ ହିଁ ବଖାଣୁଛି ବନ୍ୟାର ଭୟାବହ ଚିତ୍ର। 37 ମିନିଟ୍ର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଏୟାରଲିଫ୍ଟ ଯୋଗେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ହେଲେ ବାହ୍ୟ ଜଗତରୁ ଅନେକ ଅଞ୍ଚଳ ବିଚ୍ଛିନ୍ନ ଥିବାରୁ ପ୍ରଶାସନ ସମସ୍ତଙ୍କ ପାଖକୁ ପହଞ୍ଚିବା ସମ୍ଭବ ହୋଇନାହିଁ। ପ୍ରାୟ 4,500 ଲୋକଙ୍କର ଏବେ ବି ପତ୍ତା ମିଳୁନାହିଁ। ଭୟଙ୍କର ବିପର୍ଯ୍ୟୟ ପାଇଁ ନ୍ୟୁଜିଲାଣ୍ଡରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଏହା ତୃତୀୟ ଥର ଯେବେ ନ୍ୟୁଜିଲାଣ୍ଡରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଗୋଟେ କଥା ଆକଳନ କରାଯାଇପାରେ, ପାଣି ଘେରରେ ଆଉ କେତେ ଦିନ ପର୍ଯ୍ୟନ୍ତ ଏମାନେ ରହିବେ ତାହା କୁହାଯାଇ ନପାରେ। ପାଣିପାଗକୁ ନେଇକରି ଆଉ କ'ଣ ଅଧିକ ସୂଚନା ରହୁଛି ଜାଣିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ନ୍ୟୁଜିଲାଣ୍ଡ ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ସହିତ ସଂଘର୍ଷ କରିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ମେଜର ଥ୍ରେଟ୍ ଥିଲା ନ୍ୟୁଜିଲାଣ୍ଡ ପାଇଁ କି ଯୋଉ ସାଇକ୍ଲୋନ ଗାବ୍ରିଏଲର, ସେ ପାସ୍ ଆଉଟ୍ କରିଯାଇଛି। ତେଣୁ ବର୍ତ୍ତମାନ ଯୋଉ ପରିମାଣ, ବର୍ଷାର ପରିମାଣ ବହୁତ କମି ଯାଇଛି, ଆଉ ବେଶୀ ବର୍ଷା ହବାର ସମ୍ଭାବନା ନାହିଁ। କିନ୍ତୁ ଯାହା ବର୍ଷା ହେଇଛି ସେ ଲାଷ୍ଟ 200 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। ଆଉ ଜାନୁଆରୀ ମାସରେ, ସରି, ଫେବୃଆରୀ ମାସରେ ଏତେ ଅତିରିକ୍ତ ବର୍ଷା ହେଇଛି ଯୋଉଟା କ୍ଲାଇମେଟୋଲୋଜିକାଲି ବି ବହୁତ ହାଇଏଷ୍ଟ। ତେଣୁ ସେଇ ଯୋଗୁ ଏତେ ଏକ୍ସଟ୍ରିମ୍ ସିଚୁଏସନ ହେଇଛି। ଅକଲ୍ୟାଣ୍ଡରେ ନିୟର ଆବାଉଟ 250ରୁ 300 ମିଲିମିଟର ବର୍ଷା ହେଇଯାଇଛି 24 ଘଣ୍ଟା ଭିତରେ। ଆଉ ଉତ୍ତର ନ୍ୟୁଜିଲାଣ୍ଡରେ ମୋଷ୍ଟଲି ଏଇସବୁ ଇମ୍ପାକ୍ଟ ହେଇଛି। ତେଣୁ କିଛିଟା ସମୟ ଲାଗିବ, କାରଣ ଆପଣଙ୍କର ଯୋଉ ପ୍ରିପେୟାରନେସଟା ରହୁନି, ଯୋଉଟା ଆମେ ଦେଖୁଛୁ ଅଳ୍ପ ସମୟରେ ପ୍ରବଳ ବର୍ଷା ହେଇଯାଉଛି, ଯୋଉ ଯାହା ଫଳରେ କି
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଲୋକ ଏକ ବିକଳ ସ୍ଥିତିରେ ଅଛନ୍ତି। ଆପଣ ଦେଖନ୍ତୁ, ଯୋଉ ଭିଜୁଆଲଟି ଆମେ ଚଲାଉଛୁ, ଯୋଉ କଥାଟି ଆମେ ଉଲ୍ଲେଖ ବି କରୁଛୁ, ଲୋକ ଫ୍ରିଜ୍ ବ୍ୟବହାର କରୁଛନ୍ତି, ଏହା ସହିତ ଗଦି ବ୍ୟବହାର କରୁଛନ୍ତି ନିଜେ ବନ୍ୟା ଦାଉରୁ ବର୍ତ୍ତିବା ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଉ କେତେ ସମୟ ଲାଗିଯିବ ଏହା ବର୍ତ୍ତମାନ କହିବା ସମ୍ଭବ ହେବ କି? କାରଣ ସ୍ଥାନୀୟ ପ୍ରଶାସନ ଚେଷ୍ଟା କରୁଛି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଅନେକ ଅଞ୍ଚଳ ଯେହେତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅବସ୍ଥାରେ ପ୍ରଶାସନ ବି କିଛି କରିପାରୁନାହିଁ।
ଆଜ୍ଞା, ସେଇଟା ହିଁ ଆପଣଙ୍କର ଦେଖଉଛି ଯେ ଆପଣ ଏତେ ଇଣ୍ଟେନ୍ସ ବର୍ଷା ପାଇଁ କି ପ୍ରିପେୟାର ନୁହନ୍ତି। ଆପଣଙ୍କ infrastructure, drainage system, dam management ଏତେ ପ୍ରିପେୟାର ନୁହେଁ। ସେଇଟା ହିଁ ସେ ଜିନିଷଟାକୁ ଏକ୍ସପୋଜ କରୁଛି। ଧୀରେ ଧୀରେ ଆ ଉପରେ ଆହୁରି କାମ କରିବାକୁ ପଡିବ, ଯାହାଫଳରେ କି ଆମର ଏ ଯୋଉ ବନ୍ୟା ସମସ୍ୟାଟା ଯେମିତି ବର୍ଷା ତ ହବ, କିନ୍ତୁ କେମିତି ଏତେ ମାନେ ଶୀଘ୍ର ଡ୍ରେନେଜ ସିଷ୍ଟମ ହେଇଯିବା ଦରକାର। ବର୍ତ୍ତମାନ ସେଇ ଆସ୍ପେକ୍ଟରେ ଆପଣ ଦେଖିବାକୁ ଗଲେ ବର୍ତ୍ତମାନ ମାଡଗାସ୍କର ନେକ୍ସଟ ଆଉ 24ରୁ 48 ଘଣ୍ଟା ଭିତରେ କାଟାଗୋରୀ 4 କି ଜଷ୍ଟ କାଟାଗୋରୀ 5 ର ଲ୍ୟାଣ୍ଡଫଲ୍ ହବ 250 କିଲୋମିଟର ପର ଆୱାର ୱିଣ୍ଡରେ। ଏଇ ପରିସ୍ଥିତି ସବୁ ସୃଷ୍ଟି କରୁଛି ଯୋଉ ଜଳବାୟୁ
ପରିବର୍ତ୍ତନ। ପଟ୍ଟନାୟକ, ସବୁଠୁ ବଡ ଚିନ୍ତା ହେଉଛି ଉପର ମୁଣ୍ଡରେ ବର୍ଷା। ଯଦି ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ଭିତରେ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଯାଉଛି, ଏମାନଙ୍କ ସ୍ଥିତି ତ ଆହୁରି ବିଗିଡ଼ିଯିବ।
ହଁ, ନାଇଁ, ବର୍ତ୍ତମାନ କିନ୍ତୁ ବର୍ଷାର ଯୋଉ ଇଣ୍ଟେନ୍ସ ପ୍ରଭାବଟା ଥିଲା ସେଇଟା ଆଉ ନାହିଁ। ବର୍ତ୍ତମାନ ଯାହା ଫ୍ରଣ୍ଟାଲ ଆକ୍ଟିଭିଟିଜରେ କିଛିଟା ବର୍ଷା ରହିବ, ବର୍ଷାର ଆଉ ଥ୍ରେଟ୍ ନାହିଁ। କିନ୍ତୁ ଯାହା ବର୍ଷା ହେଇଯାଇଛି ସେ ବର୍ଷାର ଡ୍ରେନେଜ ସିଷ୍ଟମର ସୁବିଧା ରହିବା ଦରକାର। ତଥାପି ଆପଣ ଯଦି ନେକ୍ସଟ 2-3 ଦିନ ପାଇଁ ଆକଳନ କରିବେ, ଉତ୍ତର ନ୍ୟୁଜିଲାଣ୍ଡର ବର୍ଷା କମି ଯାଇଛି, କିନ୍ତୁ ଦକ୍ଷିଣ ନ୍ୟୁଜିଲାଣ୍ଡରେ ଅଳ୍ପ ବହୁତ ବର୍ଷା ହେଇପାରେ, କିନ୍ତୁ ତା ପରିମାଣ ଏତେ ରହିବନି। 100ରୁ ନେଇକି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ, କିନ୍ତୁ ମେଜର ବର୍ଷାଟା ଆଉ ନାହିଁ। କିନ୍ତୁ ଯୋଉ ବର୍ଷା ହେଇଯାଇଛି ସେ ବର୍ଷା ଲାଷ୍ଟ 200 170 ବର୍ଷର ରେକର୍ଡ ଭାଙ୍ଗିଛି। ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଯୋଉଟା ଆଣ୍ଟିସିପେସନ ବି ଥିଲା। ତେଣୁ ସେଥିପାଇଁ କି ଯୋଉ ଆମର ଲୋକାଲ ଆଡମିନିଷ୍ଟ୍ରେସନକୁ ଡ୍ରେନେଜ ବ୍ୟବସ୍ଥା, ରିହାବିଲିଟେସନ ବ୍ୟବସ୍ଥାରେ ଧ୍ୟାନ ଦେବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଭୌଗୋଳିକ ସ୍ଥିତି କ'ଣ କହୁଛି? ଭୌଗୋଳିକ ସ୍ଥିତିକୁ ଦେଖିଲେ ଆକଳନ ବା ଅନୁମାନ କରି କହିହେବ ଏ ଅଞ୍ଚଳରେ ବର୍ଷା ପାଣି କେତେ ଦିନ ପର୍ଯ୍ୟନ୍ତ ରହିବ, ଯଦିଓ ବର୍ଷା ଆଗକୁ ନାହିଁ ଏତିକି?
ନାଇଁ, ଜେନେରାଲି ଆପଣଙ୍କର ନ୍ୟୁଜିଲାଣ୍ଡର ଡ୍ରେନେଜ ସିଷ୍ଟମ କି ଆମର ଯୋଉ ଅର୍ବାନ ଫ୍ଲଡିଂରେ ସେମାନଙ୍କର କିଛିଟା ଅଛି, ମାନେ କ୍ୟାପାବିଲିଟିଜ ଅଛି, କିନ୍ତୁ ଯୋଉ ଟାଇପର ବର୍ଷା ହଉଛି ଆପଣଙ୍କର କୌଣସି ସିଷ୍ଟମ ବି କାମ କରିବନି। ଆପଣ ଇଣ୍ଡିଆରେ କୁହନ୍ତୁ କି ପାକିସ୍ତାନରେ କୁହନ୍ତୁ କି କୌଣସି ଡେଭଲପ କଣ୍ଟ୍ରିଜରେ ଆପଣ 200-300 ମିଲିମିଟର 24 ଘଣ୍ଟାରେ ବର୍ଷା ହେଇଗଲେ ଆପଣଙ୍କର କୌଣସି ଡ୍ରେନେଜ ସିଷ୍ଟମ ତାକୁ ହୋଲ୍ଡ କରିପାରିବନି। ତେଣୁ ସେଇ ପରିସ୍ଥିତି ସୃଷ୍ଟି ହଉଛି। ତା ଉପରେ ଆହୁରି ଧ୍ୟାନ ଦେବା ଦରକାର ଯେ ଡ୍ରେନେଜ ସିଷ୍ଟମକୁ କେମିତି ଆମେ ଏଫିସିଏଣ୍ଟଲି ମାନେ କରିବା, ଯେମିତି କି ୱାଟରଟା ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥାରେ ରହିବନି।
ସବୁଠୁ ବଡ଼ କଥା, ଅନେକ ଲୋକ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି ଏବେ ବି ପାଣି ଘେରରେ ସାର୍। ଅନେକ ଲୋକ ବିନା ପାଣି, ବିନା ବିଜୁଳିରେ ଚଳୁଛନ୍ତି। ପ୍ରକୃତରେ ଏଭଳି ୱେଦର କଣ୍ଡିସନ ବା ଏଭଳି ବିପର୍ଯ୍ୟୟ ନ୍ୟୁଜିଲାଣ୍ଡ ପାଇଁ ନୂଆ ବୋଲି କୁହାଯାଇପାରେ। ଅନ୍ତତଃ ଆଗରୁ ଏଭଳି ସ୍ଥିତି କେବେ ନଜିର ରହିଛି?
ହଁ, ଆପଣ ଠିକ କଥା କହିଲେ ଆପଣ। ଏଇଟା ହଉଛି ହିଷ୍ଟୋରିକାଲି ନ୍ୟୁଜିଲାଣ୍ଡର ହାଇଏଷ୍ଟ ରେନଫଲ ହେଇଛି, 170 ବର୍ଷର ରେକର୍ଡ, ଯୋଉଟା ତାଙ୍କର ଅଫିସିଆଲ ରେକର୍ଡ ଅଛି। 170 ବର୍ଷର ରେକର୍ଡ ହେଇଛି ଅଲମୋଷ୍ଟ ଜାନୁଆରୀ ମାସ।
ଏକ ବଡ଼ ବିପର୍ଯ୍ୟୟ ଆଣିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ବାତ୍ୟା, ପରେ ପରେ ବନ୍ୟାର ଏଭଳି ଦୁର୍ବିସହ ଚିତ୍ର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ନ୍ୟୁଜିଲାଣ୍ଡର ସ୍ଥିତି ଯାହା ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ କିଭଳି ଏମିତି ସ୍ଥିତିରେ ବର୍ତ୍ତମାନ ନ୍ୟୁଜିଲାଣ୍ଡର ଲୋକମାନେ ଗତି କରିବେ, ତାହା ବି ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ।